କିଡନୀ ରୋଗରେ ଛଟପଟ ହେଉଛି ବାପା। ପର ଘରେ ମୂଲ ଲାଗୁଛନ୍ତି ଦୁଇ ନାବାଳିକା ଝିଅ। ଘର କହିଲେ ଝାଟି ମାଟିରେ ତିଆରି ହୋଇଥିବା ଗୋଟିଏ କୁଡ଼ିଆ। ସେହି ଘରେ ବାପା ମା ଓ ଦୁଇ ଝିଅ ସାଙ୍ଗକୁ ରୁହନ୍ତି ଗାଈ ଓ ଛେଳି। ଏହିପରି ଅବସ୍ଥାରେ ରହିବା ପାଇଁ ଇଚ୍ଛା ନଥିଲେ ବି ପରିସ୍ଥିତି ବାଧ୍ୟ କରିଛି। କାରଣ ଘରେ ରୋଜଗାର କରୁଥିବା ବାପା କିଡନୀ ରୋଗରେ ପୀଡ଼ିତ ହୋଇ ଦୀର୍ଘ 4 ବର୍ଷ ହେବ ଘରେ ପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗାଁ। ଏହି ଗାଁରେ ବାସ କରନ୍ତି ରବି ମହାନ୍ତ ଏବଂ ତାଙ୍କର ସ୍ତ୍ରୀ କୁନି ମହାନ୍ତ। ଦୁଇ ଝିଅ ମନ୍ଦୋଦରୀ ଓ ସରସ୍ୱତୀକୁ ନେଇ ତାଙ୍କର ଛୋଟିଆ ପରିବାର। ରବି ପେଶାରେ ହେଉଛନ୍ତି ଜଣେ ଦିନ ମଜୁରିଆ। ଦୈନିକ ରୋଜଗାର ହିଁ ତାଙ୍କ ପରିବାରର ଗୁଜୁରାଣକୁ ମେଣ୍ଟାଇଥାଏ। ଯେଉଁଦିନ କାମ ନ ମିଳିବ, ସେଦିନ ଉପବାସ ରହିବାକୁ ପଡ଼େ। ଏହାରି ଭିତରେ ବିଧାତା ରବିଙ୍କ ପରିବାର ଉପରେ ସତେ ଯେପରି ଦାଉ ସାଜିଲେ। କିଡନୀ ରୋଗରେ ଆକ୍ରାନ୍ତ ହେଲେ ରବି। ଆଜକୁ 4 ବର୍ଷ ଧରି କଟକ ବଡ଼ ମେଡିକାଲକୁ ଯାଇ ଯାଇ ସବୁ କିଛି ହରାଇ ସାରିଲେଣି। ଅର୍ଥାଭାବରୁ ଗତ ବର୍ଷେ ହେବ ଆଉ ଚିକିତ୍ସିତ ହେଉନାହାନ୍ତି। କେବଳ ଭଗବାନଙ୍କ ଭରସାରେ ହିଁ ବଞ୍ଚୁଛନ୍ତି ରବି। ନିଜର ଯାହା କିଛି ଜମିବାଡ଼ି ଥିଲା, ତାହା ଚିକିତ୍ସା ପାଇଁ ବିକ୍ରି ହୋଇସାରିଛି। ଏପରିକି ନିଜ ଘରେ ଥିବା ଗାଈ ଗୋରୁକୁ ମଧ୍ୟ ଚିକିତ୍ସା ପାଇଁ ବିକ୍ରି କରିଦେଇଛନ୍ତି। କେବଳ ନିଜର ବାପା ଅଜାଙ୍କ ଅମଳର ସେହି ଭିଟା ମାଟିର ଘର ଖଣ୍ଡିକ ଅଛି। କିଏ ଜାଣେ, ସେ ଖଣ୍ଡକ ବି କେଉଁଦିନ ଚାଲିଯିବ। ପରିବାର ଉପରେ ଦୁଃଖର କଳା ବାଦଲ ଘୋଟି ଆସିଥିବା ବେଳେ ସରକାରଙ୍କ ନିକଟରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
କିଡନୀ ଦୋଷରେ ତ 4 ବର୍ଷ ହେଲାଣି ପଡ଼ିଛି, ଆଉ ପଇସା ଅଭାବରୁ ଆଉ ମେଡ଼ିକାଲ ବି ଯାଇପାରୁନି। କ'ଣ କିଛି ସୁବିଧା ମିଳନ୍ତା ଯଦି ସେ ସାହାଯ୍ୟ, ମେଡ଼ିକାଲ ଖର୍ଚ୍ଚଟା ହେଲେ।
ରବିଙ୍କ ରୋଜଗାର ବନ୍ଦ ହେବା ପରେ ସ୍ତ୍ରୀ କୁନି ପର ଘରେ ମୂଲ ଲାଗି ପରିବାର ଚଳାଉଛନ୍ତି। କେବଳ ସେତିକି ନୁହେଁ, ବାପାଙ୍କ କଷ୍ଟକୁ ସହିପାରୁନାହାନ୍ତି ଦୁଇ ନାବାଳିକା ଝିଅ ମନ୍ଦୋଦରୀ ଓ ସରସ୍ୱତୀ। ବାପାଙ୍କ ପାଇଁ ସେମାନଙ୍କ ପାଠପଢ଼ାରେ ବି ଡୋରି ଲାଗିଯାଇଛି। ସେମାନେ ଭୁଲି ଯାଇଛନ୍ତି ବିଦ୍ୟାଳୟର ବହି ଏବଂ କଲମକୁ। ପରିସ୍ଥିତି ହିଁ ତାଙ୍କୁ ବାଧ୍ୟ କରିଛି କୋମଳ ହାତରେ ପରିବାରର ବୋଝ ଉଠାଇବାକୁ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ବିଧିର ବିଧାନ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି। ହେଲେ ବି ସେମାନେ ହାରି ନାହାନ୍ତି। ପର ପାଖରେ ମୂଲ ଲାଗି ହେଉ ବା କାହାର ଛେଳି ଚରାଇ ପରିବାରର ପେଟ ପୋଷୁଛନ୍ତି, ଆଉ ବାପାଙ୍କ ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ଅଳି କରିଛନ୍ତି।
ମୋ ସ୍ୱାମୀଙ୍କର 4 ବର୍ଷ ହେଲା ଦେହ ଖରାପ। ଯାହା ଥିଲା ପଇସା ପତ୍ର ଜମିବାଡ଼ି ବନ୍ଧା ଛନ୍ଦା ଦେଇ ମେଡ଼ିକାଲ ନେଲି ନା, ପଇସା ପତ୍ର ନାହିଁ, ଆଉ ବହୁତ ଅସୁବିଧାରେ ଚଳୁଛୁ। ଆଉ କାହିଁ ଆମେ ତ ସାହାଯ୍ୟ କରୁଛୁ ଯେ କାହିଁ କିଛି ସାହାଯ୍ୟ ଆଉ ମିଳିପାରୁନି। ମିଳନ୍ତା ହେଲେ ମେଡ଼ିକାଲ ନେବି କହୁଛି ଯେ ଆଉ କାହିଁ କିଛି ମିଳୁନି। ଆଉ
ମୋ ବାପାଙ୍କର 4 ବର୍ଷ ହେଲା କିଡ଼ନୀ ଖରାପ ଦୋଷରୁ ଘରେ ପଡ଼ି ରହିଛନ୍ତି, ଆଉ ଚଲାବୁଲା କରିପାରୁନାହାନ୍ତି। ମେଡ଼ିକାଲ ଯିବା ପାଇଁ ପଇସା ସବୁ ଖର୍ଚ୍ଚ ହେଇସାରିଛି। ଏବେ ଆଉ ଖର୍ଚ୍ଚ ହେଇପାରୁନି ଯୋଗୁରୁ ମେଡ଼ିକାଲ ଯାଇପାରୁନୁ। ପଢ଼ାପଢ଼ିରେ ବି ଅସୁବିଧା ହେଉଛି। ସ୍କୁଲ ଯିବା ପାଇଁ ସେମିତି ଦରକାର ଜିନିଷ ସବୁ ମିଳିପାରୁନି। ସରକାରକୁ କେମିତି ଆମର ବାପାଙ୍କର ମେଡ଼ିକାଲ ଖର୍ଚ୍ଚ ଆଉ ଘର କିଛି ଚଳିବାକୁ ନାହିଁ।
ଏହି ପରିବାରର ଦୁଃଖ ଦେଖି ଗ୍ରାମବାସୀ ମଧ୍ୟ ସହାୟତା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। କେବଳ ଗ୍ରାମବାସୀ ନୁହନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ କହିଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି, ତାଙ୍କ ପାଖକୁ ଅଭିଯୋଗ ଆସିନାହିଁ, ଅଭିଯୋଗ ଅନୁସାରେ ସାହାଯ୍ୟ କରାଯିବ।
ହଁ, ସେ 4 ବର୍ଷ ହେଲାଣି ତ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ଆଉ ବହୁତ ଅସୁବିଧାରେ ସେ ଚଳୁଛନ୍ତି। ଆଉ ଯେତେ ଯାହା ଥିଲା ବି ପଇସା ପତ୍ର ଆଉ ବିକି ଭାଙ୍ଗି କରିକି ମେଡ଼ିକାଲ ନେଇଥିଲେ। ତାରେ ଡକ୍ଟର କହିଲା ଅଧିକ ପଇସା, ତାପରେ ବି ଆଉ ନେଇନାହାନ୍ତି। ଯଦି ସରକାର କିଛି ସାହାଯ୍ୟ କରନ୍ତା ହେଲେ ସେ ଉପକୃତ ହୁଅନ୍ତେ। ଆଉ
ଝିଅ ଗୁଡ଼ା, ପୁଅ ନାହାନ୍ତି, ତେଣୁକରି ସେ ଶାରୀରିକ ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ବର୍ତ୍ତମାନ ମେଡ଼ିକାଲ ଖର୍ଚ୍ଚ କୌଣସି ପ୍ରକାରେ ବହନ କରିପାରିଲେ ନାହିଁ। ତେଣୁକରି ଘରେ ପଡ଼ିକି ରହିଛନ୍ତି। ସରକାର ତରଫରୁ କିଛି ଯଦି ତାଙ୍କୁ ସାହାଯ୍ୟ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତେ ବୋଲି ଆଶା ଟିକେ କରୁଛି। ଆଉ
ଆପଣଙ୍କର ଗଣମାଧ୍ୟମ ଦ୍ୱାରା, କନକ ନ୍ୟୁଜ୍ ଦ୍ୱାରା ଆଜି ମୁଁ ଜାଣିବାକୁ ପାରିଲି। ତେଣୁ ଆମେ ଚେଷ୍ଟା କରିବୁ, କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ତରଫରୁ ବ୍ଲକ ପ୍ରଶାସନକୁ ଆମେ ଜଣେଇବୁ ଏବଂ ବ୍ଲକ ପ୍ରଶାସନ ତରଫରୁ ତା ପରିବାରକୁ ଯାହା ସରକାରୀ ସାହାଯ୍ୟ ହେବା କଥା ତାକୁ ସାହାଯ୍ୟ ସହଯୋଗ କରିବୁ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ମାଗଣାରେ ଚିକିତ୍ସା ହୋଇପାରିବ କଟକରେ ବଡ଼ ମେଡ଼ିକାଲରେ ଏବଂ କିମ୍ବା ଭୁବନେଶ୍ୱରରେ ଯେଉଁଠି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହୋଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମାଗଣାରେ ଚିକିତ୍ସା ହୋଇପାରିବ ଏବଂ ଭଲ ହେବ, ତା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବୁ।
ମୁଁ ତ କଙ୍କଡ଼ାହାଡ଼ ବ୍ଲକରେ ପୋଟିପାଳ ଯାଇଛି, ଯେଉଁ ଜୁଆଙ୍ଗ ସାହି, ଏକୁଳ ସେକୁଳ ଯାଇଛି, ବହୁତ ତରୁଣ ବାରମ୍ବାର ଯାଇଛି। ଏ ଅଭିଯୋଗ ମୋ ପାଖକୁ ଆଣନ୍ତୁ, ନିଶ୍ଚିତ ଆମେ ତ ପ୍ରଶାସନ ତରଫରୁ ସହାୟତା ଦିଆଯାଉଛି, ଆପଣ ନେଇକି ଆସନ୍ତୁ, ଆମେ ନିଶ୍ଚିତ ସହାୟତା ପ୍ରଦାନ କରିବୁ।
ଜୀବନ ଓ ନିଜ ପରିବାର ପାଇଁ ଲଢ଼େଇ କରୁଥିବା ରବିଙ୍କ ପାଇଁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଖବର ପ୍ରସାରଣ ପରେ ସରକାର ନିଶ୍ଚୟ ଏହି ଗରିବ ପରିବାରର ସହାୟତା କରିବେ ବୋଲି ଆଶା କରାଯାଏ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।